ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କାଞ୍ଚପଡ଼ା ଜେନାସାହିରେ ପାରିବାରିକ କଳହକୁ ନେଇ ବୋଉ ଏବଂ ପଡ଼ୋଶୀଙ୍କ ମାଡ଼ରେ ଗ୍ରାମରଖୀ ଶାଶୁ ଏବଂ ନଣନ୍ଦ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବରରୁ ଜଣାଯାଏ, ଗତକାଲି ଶାଶୁ ମଞ୍ଜୁଲତା ଜେନା, ଝିଅ ମମତା ଜେନା ଏବଂ ବୋହୂଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା, ଯାହାକୁ ନେଇ କଳହ ଉଭୟଙ୍କ ମଧ୍ୟରେ ଉଗ୍ର ରୂପ ନେଇଥିଲା। ଫଳରେ ଶାଶୁ ଏବଂ ନଣନ୍ଦକୁ ବୋହୂ ଏବଂ ପଡ଼ୋଶୀମାନେ ମିଶି ବାଡ଼ିରେ ମାଡ଼ ମାରିଥିଲେ। ଗ୍ରାମବାସୀମାନେ ମା ଝିଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଶାଶୁ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କ'ଣ?
ମଞ୍ଜୁ ଜେନା।
କ'ଣ ହେଇଛି? ଆପଣ କିଏ ଆଟାକ୍ କଲା?
ଏ ସାହି ପଡ଼ିଶା ମାନେ, ସେ ଯାହା ହେବେ, ଦେଢ଼ଶୁର ମାନେ ହେବେ, ମାନେ ଯାହା ମାନେ ହେବେ, ସବୁ ବୋହୂକୁ ଭିଡ଼େଇକି ସବୁ ମାରପିଟ କରୁଛନ୍ତି ଆମ ସାଙ୍ଗରେ।
କ'ଣ ପାଇଁ ସେ ମାରିଲେ ତମେ?
ସେ ତ ଖାଲି ଖାଲିର ବଡ଼ ପୁଅ ବଡ଼ ବୋହୂକୁ ନେଇଯାଇଛନ୍ତି।
ଆଗରୁ କିଛି ଥିଲା କି ବିବାଦ ସେମିତି?
ନା, ବଡ଼ ପୁଅ ବଡ଼ ବୋହୂ ତାଙ୍କ ସପକ୍ଷରେ ରହୁଛନ୍ତି। ଆମର ମୋର ପୁଅ ଝିଅ ଦୁଇଟା ବାହାଚୁଡ଼ା ହେଇନାହାନ୍ତି, ସେ ଅଲଗା ହେଇକି ସେ ତାଙ୍କର ତାଙ୍କ ପାଖରେ ରହିକି ଆମକୁ ଭିଡ଼େଇକି ମାରୁଛନ୍ତି, ପଳେଇ ଯାଅ ଉଠିକି ଏଠୁ ଛାଡ଼ିକି।
ଆଉ କାହା କାହାକୁ ଆପଣଙ୍କୁ ଆଟାକ୍ କରିଛନ୍ତି?
ମୋ ଝିଅକୁ, ମୋତେ। ଘରେ ନାଇକି ରଖିକିରି ମାଡ଼ ଭିଡ଼ା କରିଥିଲେ। ଆଇସି ଯାଇକି ପଠେଇକି ଷ୍ଟାଫ୍।
କେତେ ଜଣ ଆପଣଙ୍କୁ ଆଟାକ୍ କରିଥିଲେ?
ଚାରି ପାଞ୍ଚ ଜଣ। ପଦ୍ମାବତୀ ଜେନା, କମଳା ଜେନା, ଏଇ ଆମକୁ ମାଡ଼ ଦେଇଛନ୍ତି।
କ'ଣ ହେଇଛି? ଆପଣ କ'ଣ ହେଇଛି?
ଏ ମାଡ଼, ହାତ ଫାଟି ହେଇଛି, ଆଉ ମାଡ଼ ହେଇଛି, ସବୁ ମାଡ଼ ହେଇଛି।
ଆଉ କିଏ?